ଭବାନୀପାଟଣାରେ ଭୟଙ୍କର ହିଟ୍ ଆଣ୍ଡ ରନ୍। ରାସ୍ତାରେ ଠିଆ ହୋଇଥିବା ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। 3 ଜଣଙ୍କୁ ଧକ୍କା ଦେଇ ପିକଅପ୍ ଫେରାର। ଦୁର୍ଘଟଣାରେ ରେହମତୁଲ୍ଲା ଖାନଙ୍କର ମୃତ୍ୟୁ। ଦୁଇ ଗୁରୁତର ଭାବରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଛାତି ଥରାଇଦେଲା ସିସିଟିଭି ଫୁଟେଜ। ମାଲକାନଗିରି ବଣ୍ଡାଘାଟିବାସୀଙ୍କୁ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ଗ୍ରାଉଣ୍ଡରେ ସ୍ଥିତି ପରଖି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ହେଉଛି ଅଧିକ ଖର୍ଚ୍ଚ। ସେପଟେ ସୁଭଦ୍ରାରେ 2932 ରିଜେକ୍ଟ ଆବେଦନର ସାନି ବିଚାର ହେବ କହିଲେ ପ୍ରଭାତୀ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ବେଆଇନ ଅର୍ଥ କାରବାର ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ପ୍ରାଥମିକ ସୂଚନା। ଭୁବନେଶ୍ୱର ଆଉ ଦୁଇଟି ସ୍ଥାନରେ ମଧ୍ୟ ଚାଲିଛି ରେଡ୍। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ କୃଷିନୀତି। କନକ୍ଲେଭରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସୂଚନା। କହିଲେ, ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ବୈଦେଶିକ ବଜାରକୁ ପଠାଇବାକୁ ବ୍ୟବସ୍ଥା କରିବେ ସରକାର। ବ୍ୟବହାର ହେବ ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍। ଆଇନ ମନ୍ତ୍ରୀ କହିଲେ, ପୁରୁଣା ଡିଜାଇନ୍ ସହିତ ଆଉ କିଛି ଆଡ୍ କରି ପ୍ରସ୍ତୁତ ହେବ ନୂଆ ଡିଜାଇନ୍। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି। 2ରୁ 3 ମାସ ମଧ୍ୟରେ ଆରମ୍ଭ ହେବ କାମ। ସଂସଦରେ ବ୍ୟାଗ ରାଜନୀତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଥିବା ବ୍ୟାଗ ଉପହାର ଦେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ପାଲେଷ୍ଟାଇନ ଏବଂ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ ଧରି ଚର୍ଚ୍ଚାକୁ ଆସିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ଏବଂ କାଲି ମେଘୁଆ ପାଗ ସହିତ ବର୍ଷାର ପ୍ରଭାବ ରହିବା ପୂର୍ବାନୁମାନ। ଏପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଛାନିଆ ଚାଷୀକୂଳ। ଏବଂ ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାଜଭବନ ଆଗରେ ରାଜ୍ୟ ବିଜେପି ନେତାଙ୍କ ପ୍ରତିବାଦ। ସେପଟେ ଦିଲ୍ଲୀରେ ଆରଏମ୍ଏଲ୍ ହସ୍ପିଟାଲରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।